ମୋ ନାଁ ପ୍ରତାପ ଚନ୍ଦ୍ର ମାରାଣ୍ଡି, ଖଣି ଅଞ୍ଚଳର ଆଞ୍ଚଳିକ କମିଟିର ସମ୍ପାଦକ।
କ'ଣ ଆଜି ଅସୁବିଧା କ'ଣ ହେଇଛି? ଆଜି ବେଦାନ୍ତ ଯେଉଁ ହସ୍ତାନ୍ତର କରାଗଲା ଏ ଖଣିକୁ, ଏପର୍ଯ୍ୟନ୍ତ କାମ ଆରମ୍ଭ କରିନାହାନ୍ତି, ସେ କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଆଜି?
ଏ ଅଞ୍ଚଳ ଆଦିବାସୀ ଅଞ୍ଚଳ, ଏଠି ଆମର 5 ପଞ୍ଚାୟତ ଅଛି। ଏଇ ଅଞ୍ଚଳର ଲୋକମାନେ ବେଶୀ ମାଇନ୍ସ ଉପରେ ନିର୍ଭର କରନ୍ତି। ତେଣୁ ଆଞ୍ଚଳିକ କମିଟି ମାଧ୍ୟମରେ ମ୍ୟାନେଜମେଣ୍ଟ ବେଦାନ୍ତ କମ୍ପାନୀ ସହିତ ଆମର ଆଲୋଚନା 3-4 ଥର ବୈଠକ ହେଇଥିଲା ଏବଂ ବୈଠକରେ ସେ କମ୍ପାନୀ ଖୋଲିବା ପାଇଁ ବି କଥା ସେ ଦେଇଥିଲେ। ତ ଗତ 13 ତାରିଖ ବୈଠକ ଆମର ହେଇଥିଲା। 13 ତାରିଖରେ କିଛି ନିଷ୍ପତ୍ତି କଲେ ନାହିଁ। 21 ତାରିଖ ଦିନ ଆମେ ପୁନର୍ବାର ବୈଠକ କରିବୁ। ସେଦିନ ଏ ଅଞ୍ଚଳ କେତେ ଲୋକ ଅଛନ୍ତି, କାମ କରୁଛନ୍ତି, ବାହାରୁ କେତେ ଲୋକ ଅଛନ୍ତି, ସେ ହିସାବ ସେ ଆମକୁ ସେ ଦେବେ ଏବଂ କମ୍ପାନୀ କେବେ ଖୋଲିବେ ସେ ବାବଦରେ ଆଲୋଚନା ଆଜି ଥିଲା। କିନ୍ତୁ ମ୍ୟାନେଜମେଣ୍ଟ ଯିଏ ମୁଖ୍ୟ ଏଠିକାର ମୁତୁମାରୀ ସାର୍, ସିଏ ଆମ କଥାକୁ ଅପମାନ କରିକି ସେ ପଳେଇ ଭୁବନେଶ୍ୱର ମିଟିଂ ଅଛି ବୋଲି ସେ କହି ପଳେଇଲେ ଏବଂ ଆମ କଥା ଆଜି କିଛି ସମାଧାନ ହେଇପାରିଲା ନାହିଁ। ତେଣୁ ଆସନ୍ତା 1 ତାରିଖ ଦିନ ଆମେ ନିଷ୍ପତ୍ତି ନେଇଛୁ, ଏଠି ଏ ଅଞ୍ଚଳ ଆଦିବାସୀ ଲୋକ ଯେଉଁମାନେ ୟା ଉପରେ ନିର୍ଭର କରୁଛି, ଏଠି କାମ ନ ପାଇକି ବାହାର ଦାଦନ ଖଟିବା ପାଇଁ ଯାଉଛନ୍ତି, ସେଇ ଲୋକ ଅଞ୍ଚଳ ଲୋକ ଆସିକି ଆମେ ଏଠି ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ, ବହୁତ ଭୟଙ୍କର ଆନ୍ଦୋଳନ କରିବୁ ଏବଂ ଲିଖିତ ଆକାରରେ ଲୋକାଲ ଏଠିକାର ସବ୍ କଲେକ୍ଟର, ଥାନା କଲେକ୍ଟର, ଖଣି ମନ୍ତ୍ରୀ, ଖଣି ସଚିବ ଏବଂ ଚିଫ୍ ମିନିଷ୍ଟର ଆମେ ଲିଖିତ ଦେବୁ।